ତେବେ ଏକ ବଡ଼ ଖବର ଆସି ପହଞ୍ଚୁଛି। କଂଗ୍ରେସର ଆନ୍ଦୋଳନ ବେଳେ ଗଣ୍ଡଗୋଳ ଘଟଣା, ୩ଟି ମାମଲା ବର୍ତ୍ତମାନ ରୁଜୁ କରିଛି କମିଶନରେଟ ପୋଲିସ। କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି ପୋଲିସ। ପୋଲିସ କର୍ମୀଙ୍କୁ ଆକ୍ରମଣ ଓ ଚେୟାର ମାଡ଼ ନେଇ ମାମଲା ରୁଜୁ ହୋଇଛି। ସେପରି ପୋଲିସ ଗାଡ଼ି ପୋଡ଼ିବାକୁ ଉଦ୍ୟମ ନେଇ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଏହାସହ କାର୍ଯ୍ୟରତ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଗତକାଲି ଆହତଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ପୁଣି ଥରେ ନଜର ପକାଇଦେବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ୩ଟି ମାମଲା ରୁଜୁ ହୋଇଛି ବର୍ତ୍ତମାନ ସମୟରେ। କାଲି ଯେଉଁ ଘଟଣା ଘଟିଲା ଆମେ ଦେଖିଥିଲୁ, ସେ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା। କଂଗ୍ରେସର ଆନ୍ଦୋଳନ ବେଳେ ଗଣ୍ଡଗୋଳ ଘଟଣାରେ ୩ଟି ମାମଲା ରୁଜୁ କରିଛି କମିଶନରେଟ ପୋଲିସ। କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ କର୍ମୀଙ୍କୁ ଆକ୍ରମଣ, ଚେୟାର ମାଡ଼ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ସେହିପରି ପୋଲିସ ଗାଡ଼ି ପୋଡ଼ିବାକୁ ଉଦ୍ୟମ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଏହାସହ କାର୍ଯ୍ୟରତ ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ମାମଲା ରୁଜୁ ହୋଇଛି। ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ, ନାରୀ ନିର୍ଯାତନାକୁ ନେଇକି କଂଗ୍ରେସ ପକ୍ଷରୁ ଯେତେବେଳେ କାଲି ଲୋୟର ପିଏମଜି ଠାରେ ଧାରଣା ଦିଆଯାଉଥିଲା, ଆନ୍ଦୋଳନ କରାଯାଉଥିଲା, ସେତେବେଳେ ଦୁଇ ପକ୍ଷ ଭିତରେ ବା ପୋଲିସ ଓ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟିଏ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଦୁଇ ପକ୍ଷରୁ ଏକାଧିକ ଲୋକ ଆହତ ହୋଇଥିଲେ। ଉଭୟ କଂଗ୍ରେସ କର୍ମୀ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଏବଂ ପୋଲିସ କର୍ମୀ, ଯାହା ଭୁବନେଶ୍ୱର ଡିସିପିଙ୍କର କହିବାର କଥା ଥିଲା, 12 ଜଣ କର୍ମୀ ଆହତ ହୋଇଥିଲେ ଏବଂ ଜଣେ ଗଣମାଧ୍ୟମର କର୍ମକର୍ତ୍ତା ମଧ୍ୟ ଆହତ ହୋଇଥିଲେ। ତେବେ ବଡ କଥା ହେଉଛି, କାଲି ରାତିରେ ଯେତେବେଳେ ପୋଲିସ ଡିଜି ୱାଇବି ଖୁରାନିଆ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ ଆହତମାନଙ୍କର ଚିକିତ୍ସା ଅବସ୍ଥା ବୁଝିବା ପାଇଁ, ଠିକ ସେତିକି ବେଳେ ସେ କହିଥିଲେ ଯେ ଯୋଉମାନେ ବି ଆଣ୍ଟି ସୋସିଆଲ ଭାବରେ ଯୋଉମାନେ ବି ଏଭଳି କାମ କରିଛନ୍ତି, ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେ ତାଙ୍କର ନିର୍ଦ୍ଦେଶ ପରେ ଯଦି ବର୍ତ୍ତମାନ ଦେଖିବେ, କ୍ୟାପିଟାଲ ଥାନାରେ ୩ଟି ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର 128, 129 ଓ 130, ୩ଟି କେସ୍ ରୁଜୁ କରାଯାଇଛି। ପ୍ରଥମ କେସ୍ଟି ଯଦି ଦେଖିବେ, Eastern Gate Ola disturbing by Congress, ବା ଯୋଉ ଇଷ୍ଟର୍ନ ଗେଟ୍ ରହିଛି ଲେଜିସ୍ଲେଟିଭ ଆସେମ୍ବଲିର, ସେଠି ଯେତେବେଳେ ଡିଷ୍ଟର୍ବ କରାଯାଉଥିଲା ତାକୁ ନେଇକି ଗୋଟିଏ କେସ୍ ରୁଜୁ କରାଯାଇଛି। ଏବଂ ଦ୍ୱିତୀୟ କେସ୍ଟି ଯଦି ଦେଖିବେ ଯେ ପୋଲିସ ଭେହିକିଲ ବର୍ଣ୍ଣିଂ ଇସ୍ୟୁ ବା ଯେଉଁ ପୋଲିସ ପିସିଆର ଟିକୁ ପୋଡିବାକୁ ଉଦ୍ୟମ କରାଯାଉଥିଲା, ପୋଲିସ ଗୋଟିଏ ପ୍ରକାର କହିଛି ଯେ ଯୋଉମାନେ ଦୁର୍ବୃତ୍ତ ଥିଲେ ସେମାନେ କଂଗ୍ରେସ କର୍ମୀ ରହିଛନ୍ତି ଏବଂ ସେ ସୋସିଆଲ ମିଡିଆରେ ସେ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅନ୍ୟତମ ଯଦି ତୃତୀୟ ଦେଖିବେ ଯେ କଂଗ୍ରେସ ଡେମନଷ୍ଟ୍ରେସନ ଇସ୍ୟୁ ବା କାଲି ଯେତେବେଳେ ଆନ୍ଦୋଳନ ଚାଲିଥିଲା, ଦୁଇ ପକ୍ଷ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, ସେଠି ଏକାଧିକ ପୋଲିସ କର୍ମୀ ଆହତ ହୋଇଥିଲେ, ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ମଧ୍ୟ କର୍ମୀମାନେ ଆହତ ହୋଇଥିଲେ। ଠିକ ଏହାକୁ ନେଇକି 3 ନମ୍ବରରେ ଆଉ ଗୋଟିଏ କେସ୍ ରୁଜୁ କରାଯାଇଛି। ତେଣୁ ପୁରା ଘଟଣାକ୍ରମରେ ଯଦି ଦେଖିବେ, ଆକ୍ସନ ମୋଡକୁ ବର୍ତ୍ତମାନ କମିଶନରେଟ ପୋଲିସ ଆସିଛି ଏବଂ ଏଇ ଯୋଉ ଦମନ ଲୀଳା କୁହାଯାଉଛି।
ମାନସ, କାଲି ପୋଲିସ ଡିଜି ମଧ୍ୟ ଘଟଣାକୁ ବେଶ ଗୁରୁତ୍ୱର ସହିତ ନେଇଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ।
ଦେଖନ୍ତୁ, ଯେତେବେଳେ ପୋଲିସ ଯୋଉମାନେ କର୍ମଚାରୀ ଅଛନ୍ତି ଆହତ ହୋଇଥିଲେ, ତୁରନ୍ତ ଭୁବନେଶ୍ୱର ଡିସିପି କ୍ୟାପିଟାଲ ହସ୍ପିଟାଲ ଗସ୍ତ କରିଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ କମିଶନର ଯାଇଥିଲେ, ପୋଲିସ ଡିଜି ମଧ୍ୟ ରାତିରେ ଯାଇଥିଲେ ଏବଂ ସେମାନଙ୍କୁ ଭେଟିବା ସହିତ ଯୋଉମାନେ ସେଠି ଥିଲେ, ଯଦି ଦେଖିବେ କନଷ୍ଟେବଳ ଠାରୁ ଆରମ୍ଭ କରି ଡିଏସପି ର୍ୟାଙ୍କର ଅଫିସର ପର୍ଯ୍ୟନ୍ତ ବା ଏସିପି ର୍ୟାଙ୍କର ଅଫିସର ପର୍ଯ୍ୟନ୍ତ ଆହତ ହୋଇକି ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ତାଙ୍କ ଭଲମନ୍ଦ ପଚାରିକି ବୁଝିବା ସହିତ ସେମାନଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଗଣମାଧ୍ୟମରେ ସୂଚନା ଦେଇଥିଲେ ଏବଂ ଗଣମାଧ୍ୟମରେ ମଧ୍ୟ ପୋଲିସ ଡିଜି କଂଗ୍ରେସ କର୍ମୀଙ୍କୁ ଆଣ୍ଟି ସୋସିଆଲ କହିବାକୁ ମଧ୍ୟ ପଛାଇ ନଥିଲେ, ଯାହାକୁ ନେଇକି ବର୍ତ୍ତମାନ ବାରମ୍ବାର ଯଦି ଦେଖିବେ ବାକ୍ ବିତଣ୍ଡା ଲାଗି ରହିଛି। କିଛି ସମୟ ତଳେ କଂଗ୍ରେସ ପକ୍ଷରୁ ମଧ୍ୟ ଏହାକୁ ନେଇକି ପ୍ରେସମିଟ୍ କରାଯାଉଥିଲା ଯେ ଜଣେ ପୋଲିସ ଡିଜି କିଭଳି ଭାବରେ ଗୋଟିଏ ରାଜନୈତିକ ଦଳର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଆଣ୍ଟି ସୋସିଆଲ କହୁଛନ୍ତି ଏବଂ ଯୋଉମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନେ କଂଗ୍ରେସ କର୍ମୀ ବୋଲି ପୋଲିସ ଜାଣିବା ପଛରେ କୌଣସି ରହସ୍ୟ ଅଛି କି ବା ସେମାନଙ୍କୁ ଜାଣିଛି କି? ଏ ସବୁକୁ ନେଇକି ଯେତେବେଳେ କାଦୁଅ ଫିଙ୍ଗା ଚାଲିଛି, ଠିକ ସେତିକି ବେଳେ ବଡ ଅପଡେଟ ଯାହା ଆସୁଛି, କ୍ୟାପିଟାଲ ଥାନାରେ ବର୍ତ୍ତମାନ ୩ଟି ଫୌଜଦାରୀ ମାମଲା ରୁଜୁ କରାଯାଇଛି। ଯାହା ମୁଁ କହୁଥିଲି ଯେ 128, 129 ଓ 130 ତିନୋଟି କେସ୍ ରୁଜୁ କରାଯାଇଛି। ଗୋଟିଏ ଦେଖିବେ ଯୋଉ ଡେମନଷ୍ଟ୍ରେସନ ପୂର୍ବ ଦିନ କରାଯାଇଥିଲା ବା ଯୋଉ ଗେଟ୍ ପାଖରେ ଲେଜିସ୍ଲେଟିଭ ଆସେମ୍ବଲିର କରାଯାଇଥିଲା, ତାକୁ ନେଇକି ଗୋଟିଏ କେସ୍ ରୁଜୁ କରାଯାଇଛି। ଆଉ ଗୋଟିଏ ଦ୍ୱିତୀୟ କେସ୍ ଯୋଉଟା କୁହାଯାଉଥିଲା ଯେ କାଲି ଯେତେବେଳେ ଡେମନଷ୍ଟ୍ରେସନ ପ୍ରୋସେସ ଚାଲିଥିଲା, ଗୋଟିଏ ପିସିଆର ପୋଡିବାକୁ ଉଦ୍ୟମ ହୋଇଥିଲା ଏବଂ ସେ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ସେ ଫଟୋ ମଧ୍ୟ ପ୍ରଥମେ ନନ୍ଦିଘୋଷ ଟିଭିରେ ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ବର୍ତ୍ତମାନ ହାତାହାତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାକୁ ନେଇକି ଯେତେବେଳେ ଦ୍ୱିତୀୟ ମାମଲା ରୁଜୁ କରାଯାଇଛି, ତୃତୀୟଟି ଯୋଉ ଡେମନଷ୍ଟ୍ରେସନ ବେଳେ ଓଭରଅଲ ଗଣ୍ଡଗୋଳ ହେଇଥିଲା, ଓଭରଅଲ ଯେତେବେଳେ ଦୁଇ ପକ୍ଷ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ନେଇକି ତୃତୀୟ ମାମଲା ରୁଜୁ କରାଯାଇଛି। ତେଣୁ ପୋଲିସ ଡିଜିଙ୍କର ଯେହେତୁ ନିର୍ଦ୍ଦେଶ ରହିଛି ଏଥିରେ
ମାନସ, ଏହା ଅନୁମାନ କରାଯାଉଛି ମାମଲା ରୁଜୁ ହେଲା ପରେ ପରବର୍ତ୍ତୀ ସମୟରେ ଚିହ୍ନଟ କରାଯିବ ଯେଉଁମାନେ ଘଟଣା ଘଟାଇଛନ୍ତି, ପୋଲିସର ପରବର୍ତ୍ତୀ ପଦକ୍ଷେପ।
ଦେଖନ୍ତୁ, ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ କରାଯାଇଥିଲା। ଆନ୍ଦୋଳନକାରୀ ଯୋଉମାନେ ଥିଲେ ସେମାନଙ୍କୁ କିଭଳି ଭାବରେ ଆୟତ୍ତ କରାଯିବ ସେ ନେଇକି ଲୋୟର ପିଏମଜି ସମ୍ପୂର୍ଣ୍ଣ ରୂପେ ଛାଉଣି ହେଇଥିଲା। ଏବଂ ଗତକାଲିର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯଦି ଭୁବନେଶ୍ୱରରେ କୌଣସି ରାଜଧାନୀ ବାସିନ୍ଦା ଅଛନ୍ତି ବା ଯିଏ ଭୁବନେଶ୍ୱରକୁ ଆସିଛି ସିଏ ହିଁ ଜାଣିଛି, ଏଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଥିଲା ଯେ ତାକୁ ଭେଦ କରିକି ଆସେମ୍ବଲି ନିକଟକୁ ଯିବା ନିହାତି ଭାବରେ କଷ୍ଟକର ବ୍ୟାପାର। କିନ୍ତୁ ତା ଭିତରେ ମଧ୍ୟ ଯେଉଁମାନେ ଏଭଳି ଭାବରେ ଅଭାବନୀୟ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ କମିଶନରେଟ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇଛି। ଯୋଉ ତ୍ରିସ୍ତରୀୟ ବଳୟ କରାଯାଇଥିଲା, କ୍ୟାମେରାରେ ସେ ସମସ୍ତ ଦୃଶ୍ୟ ବର୍ତ୍ତମାନ କଏଦ ହେଇକି ରହିଛି ଏବଂ ଏଥିରେ ପାଖାପାଖି ଶତାଧିକ ଲୋକ ସାମିଲ ଥିବା କଥା ନିଜେ ଡିସିପି ସୂଚନା ଦେଇଛନ୍ତି।
ନିହାତି ଆହତ ହୋଇଥିଲେ। ବର୍ତ୍ତମାନ ପୋଲିସ ପକ୍ଷରୁ ୩ଟି ମାମଲା ମଧ୍ୟ ରୁଜୁ କରାଯାଇଛି କମିଶନରେଟ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର ଆମେ କହିପାରିବା, ୩ଟି ମାମଲା ବର୍ତ୍ତମାନ କମିଶନରେଟ ପୋଲିସ ତରଫରୁ ରୁଜୁ କରାଯାଇଛି। କାଲିର ଗଣ୍ଡଗୋଳ ଘଟଣାକୁ ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି ପୋଲିସ। ପୋଲିସ କର୍ମୀଙ୍କୁ ଆକ୍ରମଣ, ଚେୟାର ମାଡ଼ ନେଇ ଆଉ ୨ଟି ମାମଲା ମଧ୍ୟ ରୁଜୁ କରିଛି ଆଉ ଖୋଳତାଡ଼ ମଧ୍ୟ ଆରମ୍ଭ ହେଲାଣି, ଅର୍ଥାତ୍ ପ୍ରକ୍ରିୟା ଆହୁରି ଜୋରଦାର ହେବ ବୋଲି ସୂଚନା ମିଳୁଛି।
ଭାଇ, ଗୋଡ଼ ଉଠେଇଲ, ଗୋଡ଼ ଉଠେଇଲ।